ଜୟ ଜଗନ୍ନାଥ। ଆପଣମାନେ ଜାଣନ୍ତି, ଆମେ ସମସ୍ତେ ଶ୍ରୀମଦ୍ ଭାଗବତ ମହାପୁରାଣର ଦଶମ ସ୍କନ୍ଦର ଆଲୋଚନା ଚକ୍ର ମଧ୍ୟରେ ଅଛନ୍ତି। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଏହି ଦିବ୍ୟ କର୍ମରେ ଆମେ ସମସ୍ତେ ସାମିଲ ଅଛନ୍ତି। ଇଏ ହେଉଛନ୍ତି ଅମର ଗ୍ରନ୍ଥ। ସୁଜନେ ଶୁଣ ହରିଲୀଳା, ଏ ଭବ ସାଗରକୁ ଭେଳା। ଭବସାଗର ବା ଯୋନି ଜନ୍ମରୁ ମୁକ୍ତି ପାଇବାର ଯେଉଁ ରାସ୍ତା ଭବସାଗର, ମୃତ୍ୟୁ ପରେ ଯେଉଁଠିକି ସମସ୍ତଙ୍କୁ ଯିବା ପାଇଁ ପଡ଼େ, ସେ ସାଗରକୁ ଯେଉଁଠି କେହି ଉଦ୍ଧାର ନ କରିପାରିବେ। ଯେତେ ପ୍ରକାର ଆମର ଡିଗ୍ରୀ ଅଛି, କିଏ IAS ଅଛି, କିଏ କଲେକ୍ଟର ଅଛି, କିଏ ମନ୍ତ୍ରୀ ଅଛନ୍ତି, କିଏ ପ୍ରାଇମ ମିନିଷ୍ଟର ଅଛନ୍ତି, ଏ ସବୁ ଯୋଗ୍ୟତା କିଛି କାମ ଦେବନି ସେଠି। ସେ ଜାଗାରେ ରକ୍ଷା କରିବ କିଏ ନା ସୁଜନେ ଶୁଣ ହରିଲୀଳା, ଏ ଭବ ସାଗରକୁ ଭେଳା। ଏ ଯୋଉ ହରିଲୀଳା ଆମେ ଶ୍ରବଣ କରୁଛନ୍ତି ନା, ଏହି ଯୋଉ ହରିଲୀଳା ଶ୍ରବଣ କରିବାର ଯୋଉ ପୁଣ୍ୟ ଫଳ, ସେ ସାଗରରେ ଆମକୁ ସେଠି ରକ୍ଷା କରିବ। ତେଣୁ ଆମେ ସମସ୍ତେ ଭାଗ୍ୟବାନ। ଆଜିକାଲି ଭାଗବତ କଥା କିଏ ଶୁଣୁଛି? ଆପଣମାନଙ୍କ ପରି ବହୁତ କମ ଲୋକ ଅଛନ୍ତି ଯେଉଁମାନେ ଭାଗବତ କଥା ଶୁଣିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ପୂର୍ବଜନ୍ମର ସୁକୃତି ନିଶ୍ଚୟ। ପୂର୍ବଜନ୍ମର ଯଦି ସଂସ୍କାର ନଥିବ, ଇଏ କଥା କେବେ ଶୁଣିବେନି। ଯାହା ହଉ, ଆପଣମାନେ ଶୁଣୁଛନ୍ତି। ଆସନ୍ତୁ ଆମେ ମଙ୍ଗଳାଷ୍ଟକମ କରି ଆରମ୍ଭ କରିବା ଶ୍ରୀମଦ୍ ଭାଗବତ ମହାପୁରାଣର ଦଶମ ସ୍କନ୍ଦର ଷଷ୍ଠ ଅଧ୍ୟାୟ। ଓମ୍ ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମନିଧୟେ ବଶିଷ୍ଠାୟ ନମୋ ନମଃ। ଓಂ ଶ୍ରୀ ଗୁରୁ ଗୋବିନ୍ଦାୟ ନମୋ ନମଃ। ଷଷ୍ଠାଧ୍ୟାୟ, ନନ୍ଦଙ୍କର ଉତ୍ସବ। ବ୍ୟାସନନ୍ଦନ ମୁଖ ଶୁଣି ଅମୃତ ଭାଗବତ ବାଣୀ, ଆନନ୍ଦେ ପୁଲକିତ ହୋଇ ମୁନି ଚରଣେ ଚିତ ଦେଇ ଉଠି ଯୋଡ଼ିଣ ବେନି କର ରାଜନ କହଇ ଉତ୍ତର। ଭୋ ମୁନି ହୋଇଛି ପବିତ୍ର ଶୁଣି ଚରିତ ଭାଗବତ, କୃଷ୍ଣଙ୍କୁ ବସୁଦେବ ନେଇ ଅଇଲା ନନ୍ଦ ଘରେ ଥୋଇ। ତହିଁକି କଲେ ବନମାଳୀ ଶୁଣିବି କୃଷ୍ଣ ବାଳ କେଳି, କହି ପବିତ୍ର ମତେ କର ସେବଇ ଚରଣ ତୁମର। ଶୁଣି ସାନନ୍ଦ ମୁନିବର କହନ୍ତି ଶୁଣ ଦଣ୍ଡଧର, ନିଦ୍ରା ଜଗତ ମୋହିଥିଲା ପାଲଟି ବସୁଦେବ ନେଲା, ଦେବକୀ କୋଳ ରଖିଲା କଂସର ହସ୍ତ ଶୂନ୍ୟ ଗଲା, ଏମନ୍ତ ପାହିଲା ରଜନୀ ଶୁଣ ତୁ ବୀର ଚୂଡ଼ାମଣି। ଚେତି ଚାହିଁଲା ନନ୍ଦରାଣୀ ଚିଆଇ ଉଠି ସୁଲକ୍ଷଣୀ, ଦେଖିଲା ହୋଇଛି ତନୟେ ନନ୍ଦକୁ କହିଲେ ଥୋକାଏ। ଶୁଣି ମିଳିଲା ବେଗେ ନନ୍ଦ ପୁତ୍ରକୁ ଦେଖିଣ ଆନନ୍ଦ, ଯେତେ ଯଶୋଦା ପରିବାରୀ ଡାକି ଆଣନ୍ତି ନର ନାରୀ, ବ୍ରାହ୍ମଣେ ମିଳିଲେ ଗହଳ ଶୁଭିଲା ପୁତ୍ର ଜନ୍ମ ଗୋଳ। ନନ୍ଦ ଯେ ଦେଖି ବିପ୍ରଗଣ ଆନନ୍ଦେ ପୂଜଇ ଚରଣ, ବେଗେ ହୋଇଲା ଶୁଚିମନ୍ତ କାଞ୍ଚନ ଆଣିଲା ବହୁତ। ବ୍ରାହ୍ମଣେ କଲେ ବେଦଧ୍ୱନି ମଙ୍ଗଳେ ଶୁଭ ବେଳ ଘେନି, କରାଇ ଜାତ କର୍ମ ବିଧି ଦେବତା ପିତୃଙ୍କୁ ଆରାଧି। ବିପ୍ରଙ୍କୁ ଅନେକ ପୂଜିଲା ବେନି ଲକ୍ଷକ ଧେନୁ ଦେଲା, ମଣ୍ଡିଣ ବସ୍ତ୍ର ଅଳଙ୍କାର ରତନ କୁସୁମ ଚାମର, ତିଳ କାଞ୍ଚନ ବସ୍ତ୍ର ଭରି ଦେଲା ଥୋକାଏ କରେ ଧରି। ବିପ୍ରେ ପଡ଼ିଲେ ବେଦଚାରୀ ରଙ୍ଗେ ନାଚନ୍ତି ଗୋପ ନାରୀ, ମାଧବ ଆଦି ନୃତ୍ୟକାର କରନ୍ତି ମଙ୍ଗଳ ଉଚ୍ଚାର। ବାଜଇ ବେରୀ ତୁରି ଭେରି, ଆନନ୍ଦେ ମଙ୍ଗଳ ମହୁରି। ବାଜଇ ବୀର ତୁରି ଭେରି, ଆନନ୍ଦେ ମଙ୍ଗଳ ମହୁରି। ନନ୍ଦର ଘରେ ପୁତ୍ର ଜାତ, ଚହଳ ଗୋଳ ଅପ୍ରମିତ। ଗୋପନଗରେ ଲୋକ ଯେତେ, ଚିଆଇଁ ଧାଇଛନ୍ତି କେତେ। ସୁଖରେ ପାଇଲା ରଜନୀ, ବାହାର ହୋଇଲା କାମିନୀ। ଅଗଣା ଖରିକି ପହଁରା, ଚନ୍ଦନ ଗୋଳି ଦିଅନ୍ତି ଛେରା। ଦୁଆରେ ସୁବର୍ଣ୍ଣ କଳସ, ତୋରଣ ଲମ୍ବାନ୍ତି ହରସ। ଗୋରୁଙ୍କୁ ମେଣ୍ଢାନ୍ତି ଗୋପାଳେ, ବସ୍ତ୍ରଭୂଷଣ ଫୁଲମାଳେ। କୌଣସି ବି ଶୁଭ କର୍ମ ହଉଥିଲା ନା ପୂର୍ବ କାଳରେ, ସମସ୍ତେ ଗାଈ ମାତାଙ୍କର ପୂଜା କରୁଥିଲେ। ପ୍ରଥମେ ଗାଈ ମାତାଙ୍କ ପୂଜା କଲା ପରେ କୌଣସି ଶୁଭ କାର୍ଯ୍ୟ ହଉଥିଲା। କିନ୍ତୁ ଆଜି ସମୟ ବିଗିଡ଼ି ଯାଇଛି, ଗାଈ ବଦଳରେ କୁକୁରମାନେ ଘର ଭିତରେ ସବୁ ରହୁଛନ୍ତି। ତେଣୁ ଇଏ କଳିର କରାଳ ସର୍ବଶ୍ରେଷ୍ଠ ଶିଖରରେ ବର୍ତ୍ତମାନ ପହଞ୍ଚିଛି। ଏ ସମୟରେ କେବଳ ଭାଗବତ ହିଁ ଉଦ୍ଧାର କରିପାରିବ। ବୃଷଭ ସୁରଭି ବାଛୁରୀ, ହଳଦୀ ତେଲ ଦେଲେ ବଳି। ଗଉଡ଼େ ଶୁଚିମନ୍ତ ହୋଇ, ଆନନ୍ଦେ ଅଳଙ୍କାର ନାଇ। ହାର କଙ୍କଣ କର୍ଣ୍ଣ ଫୁଲ, ନୂପୁର ବଳୟ ମୂଲ୍ୟ। ଏମିତି ପିନ୍ଧି ଅଳଙ୍କାର, ଘେନିଣ ନାନା ଉପହାର। ଏକ ଆରେକ ଆଗ ହୋଇ, ହେଲେ ସେ ନନ୍ଦ ଘରେ ଯାଇ। ଗୋପୀଏ ନିଜ କର୍ମ ସାରି, ଯେ ଯାହା ଅଳଙ୍କାର ଭରି। ପିନ୍ଧିଲେ ନାନା ବସ୍ତ୍ରମାନ, ଆନନ୍ଦେ ମନ ଛନ ଛନ। ହସ୍ତରେ ଘେନି ଅର୍ଘ୍ୟ ଥାଳି, ରଙ୍ଗେ ଚଳିଲେ ଗୋପବାଳି। ଏକୁ ଆରେକ ଯାନ୍ତି ଜିଣି, ଚରଣେ ନୂପୁର ବାଜିଣି। କେହିଲେ ଉଠି ନ ଚାହାନ୍ତି, ଆକାଶେ ଯେନେ ଗ୍ରହ ପନ୍ତି। ଚଳନ୍ତି ଶ୍ରବଣେ କୁଣ୍ଡଳ, ଲମ୍ବିଛି କଣ୍ଠେ ହେମମାଳ। ଆକାଶେ ଦେବେ ଛନ୍ତି ଚାହିଁ, ଗୋପୀ ଚଳନ୍ତି ଗୀତ ଗାଇ। ଯାନ୍ତେ ବିରାଜେ ମହିସ୍ଥଳେ, କ୍ଷଣ କ୍ଷଣକେ ହୁଳ ହୁଳେ। କବରୀ ଫୁଟି ଫୁଲମାଳ, ଯାନ୍ତେ ପଡ଼ଇ ପାଦ ତଳ। ଆନନ୍ଦେ କେକ ପାରିବ ଲେଖି, ହରିଙ୍କ ଯାଉଛନ୍ତି ଦେଖି। ନନ୍ଦରେ ମନ୍ଦିରେ ମିଳିଲେ, ମଙ୍ଗଳ ଗୀତ ନାଦ କଲେ। ଅନ୍ତୁଡ଼ି ଶାଳେ ଯାଇ ମିଳି, ହାସ୍ୟକେ କରନ୍ତି ଢମାଳି। ଯଶୋଦା କୋଳେ କୃଷ୍ଣ ଦେଖି, ନିର୍ମଳ କଲେ ଚର୍ମ ଆଖି। ଅକ୍ଷତ ପୁଷ୍ପ ଶିରେ ଦିଅନ୍ତି, ଆନନ୍ଦେ କଲ୍ୟାଣ କରନ୍ତି। କହନ୍ତି ଯଶୋଦାକୁ ଚାହିଁ, ଧନ୍ୟ ଜୀବନ ତୋର ଆଇ। ଆମ୍ଭ ଆୟୁଷ ଘେନି କରି, ତୋ ପୁତ୍ର ରଖୁ ନରହରି। ଆମ୍ଭ ଗୋକୁଳ ସେ ପାଳିବ, ଏହାଙ୍କୁ ରଖୁ ସଦାଶିବ। ହଳଦୀ ତୈଳ ଘେନି ଥୋକେ ଲେପନ୍ତି ଏକକୁ ଆରେକେ। ହଳଦୀ ମରାମରି ସାରି, ନାଚନ୍ତି ଏକୁ ଆରେ ଧରି। ଖେମଟା ବାଦ୍ୟ କରତାଳି, ନାଚନ୍ତି ଆନନ୍ଦେ ଗୁଆଳି। ବିଜୟ ପରମ ମଙ୍ଗଳ, ଆନନ୍ଦ ମାନଙ୍କର ବଳ। ଗୋପାଳ ଏକକୁ ଆରେକ କୁଙ୍କୁମ ଦଧି ବୋଲନ୍ତି କେ, ଲବଣୀ ଧରି ମରାମରି ନାଚନ୍ତି ଏକୁ ଆରେ ଧରି। ଆନନ୍ଦ ହୋଇ ନନ୍ଦରାୟ ଭଣ୍ଡାର ଲୋଟାଇ ଥୋକାଏ। ଦେଇ ସେ ଗୋରୁ ବସ୍ତ୍ର ଦାନ, ତୋଷିଲା ସମସ୍ତଙ୍କ ମନ। ରୋହିଣୀ ନିକଟେ ମିଳିଲା, ଅନେକ ଧନ ରତ୍ନ ଦେଲା। ଗୋପୀଙ୍କୁ କରାହି ହରସ, ଭଜନ ଦେଲା ଷଡ଼ରସ। ଶ୍ରୀକୃଷ୍ଣ ଜନ୍ମ ମନେ ଗୁଣି, ଗୋପେ ବିଜୟ କମଳିନୀ। ଏମନ୍ତ ଗୋପର ସମ୍ପଦ, ଯହିଁ ବିଜୟ ଆଦି କନ୍ଦ। ଶୁଣ ହେ କୁରୁ ନୃପମଣି, କୃଷ୍ଣ ଅଛବ ଅନ୍ତେ ପୁଣି। କଂସର ଆଡ଼ତିଆ ଥିଲା, ନନ୍ଦକୁ କ୍ଷଣେ ନ ଛାଡ଼ିଲା। ଦଇବ ଆକଟ ଅପାର, ନେଇ ସେ ବରଷକ କର। ଗୋପାଳମାନଙ୍କୁ ବସାଇ ନନ୍ଦ କହଇ ଶ୍ଲୋକ ବହି, କଂସ ଆକଟ ମତେ କରି ମୁଁ ଆଜି ଯିବି ମଧୁପୁରୀ। କଂସର ଛାମୁରେ ମିଳିଲା, ସୁନିଆ ଧନ ଗଣି ଦେଲା। ମେଲାଣି ହୋଇ ତକ୍ଷଣ କିଣିଲା ନାନା ଦ୍ରବ୍ୟମାନ। ଗୋପନଗରେ ଯେତେ ଲୋଡ଼ା ତାଳ ଜମ୍ବିଳ ଆମ୍ବ ସଡ଼ା, ଶକଟେ ଭରି ମନ ତୋଷେ। ଏମନ୍ତୁ ଦିନ ଅବଶେଷେ ସାରିଲା ରାନ୍ଧନ ଭୋଜନ, ନିରତେ ପୁତ୍ର ଠାରେ ମନ। ନନ୍ଦର ଆଗମନ ଶୁଣି ବସୁଦେବ ତା ମନେ ଗୁଣି, ମିତ୍ର ସ୍ୱଭାବେ ନନ୍ଦ ମୋର, ତା ଘରେ ଅଛି ମୋ କୁମର, ତାର କୁଶଳ ମୋର ଇଷ୍ଟ, ନ ପୁଣ ଜାଣେ କଂସ ଦୁଷ୍ଟ। ଏମନ୍ତ ମନେ ବିଚାରିଲା, ନନ୍ଦର ନିକଟେ ମିଳିଲା। ମିତ୍ରର ଆଗମନ ଦେଖି ଉଠିଲା ଆସନ ଉପେକ୍ଷି, ଆନନ୍ଦେ ହୋଇ କୋଳା କୋଳି ଯାଇ ବସିଲେ ଏକ ମେଳି। ପୂର୍ବର କଥା ମାନ କହି ଏକ ଆରେକ ଭାବ ବହି ବୋଇଲେ ବହୁ ବସୁଦେବ ହସି, ନନ୍ଦର କୁଶଳ ପ୍ରଶଂସି। ବୃଦ୍ଧ ବୟସେ ତୋର ସୁତ ଶୁଣି ହୋଇଲି କୃତକୃତ୍ୟ। ମନୁଷ୍ୟ ଜନ୍ମର ଏ ସାର, କହନ୍ତି ସଂସାର ବ୍ୟବହାର। ପୁତ୍ର ନଥିଲେ ଦୁଃଖ ପାଇଁ, ଉଭୟ ଲୋକେ ସୁଖ ନାହିଁ। ଦାରାତନୟ ବନ୍ଧୁଗଣ, ଧନ ସମ୍ପଦ ଅକାରଣ, ତା ପୁଣ ନୁହନ୍ତି ତା ସତ୍ୟ। ଦର୍ପଣେ ପ୍ରତିମା ଯେମନ୍ତ, ଚିତ୍ର ପ୍ରତିମା ପ୍ରାୟ ଠୁଳ, ଯେସନେ ସୁନ୍ଦର ଉଲ୍ଲଳ। ଭଳେ ଅଛନ୍ତି ନା ଗୋକୁଳ, ଭଲେ ଅଛନ୍ତି ନା ଗୋକୁଳ, ତରୁଣ ବୃଦ୍ଧାଦି ସକଳ। ଗୋପାଳେ ଅଛନ୍ତି ନା ଭଲେ, ରୋହିଣୀ ଯଶୋଦାର ତୁଲେ। ମୋହର ରୋହିଣୀର ସୁତ, ତୁମ୍ଭେ ତାହାର ତାତ ମାତ। ପିତା ବିଚ୍ଛେଦ ଅରକ୍ଷିତ, ତୁମ୍ଭର ପାଳିବା ଉଚିତ। କିସ କରିବି ଉପକାର, ଏତେ ଅନ୍ତରେ ମୋର ଘର। ଜୀବନ୍ତେ କୁଆରେ ସଖା, ମରଣେ ପରଲୋକ ଦେଖା। ଏମନ୍ତ ମିତ୍ରର ସ୍ୱଭାବ, ଆନନ୍ଦ କହେ ବସୁଦେବ। ନନ୍ଦକୁ ବସୁଦେବ ଚାହିଁ କହନ୍ତି ଶୋକ ଭର ହୋଇ, ଭୋ ମିତ୍ର ବଡ଼ ମୁଁ ଆକୁଳ, କହ ବହେ ଅଶ୍ରୁ ଜଳ। ଦେବକୀ କଲା କେତେ ପାପ, ଅଳପ ଦିନେ ଏଡ଼େ ତାପ। ପ୍ରସବ ବରଷ ବରସ, ଛ ପୁତ୍ର କଂସ କଲା ନାଶ। ଏବେ ଦୁହିତା ଏ ହୋଇଲା, ତାହା ମାରିବ ବୋଲି ନେଲା। ଦେବକୀ ଧରି ତାର କର, ବୋଲଇ ଏହାକୁ ନ ମାର। ଦେବକୀ ବୋଲେ ନ ଶୁଣିଲା, କୋଳରୁ ଛଡ଼ାଇ ଘେନିଲା। ଚରଣ ଧରି କଚାଡ଼ନ୍ତେ ହସ୍ତରୁ ଗଲା ସେ ଅଦ୍ଭୁତେ। କଂସ ହସ୍ତରୁ ଶୂନ୍ୟେ ଗଲା, କଂସର ମୃତ୍ୟୁ ସେ କହିଲା। ଶୂନ୍ୟ ମାର୍ଗରେ ଗଲା ସେହି, ସ୍ୱର୍ଗେ ନିବାସ କଲା ଯାଇ। ଏକଥା କର୍ମର ଆୟତ ଜଗତ କର୍ମ ଆତ ଜାତ। ଏହା ଜାଣନ୍ତି ଜ୍ଞାନୀ ଲୋକ, ତେଣୁ ନ ଲାଗେ ଦୁଃଖ ଶୋକ। ବୋଲଇ ବସୁଦେବ ଶୋକେ, ଯାହା ଅର୍ଜିଲି ପୂର୍ବ ଲୋକେ, ସେ କଥା ସଞ୍ଚିତ ମୋହର ଭୂମିତ୍ର ବେଗେ ଯା ଘର। କଂସ ଆଦେଶ ଘେନି ସେରେ ଜଗତେ ବୋଲନ୍ତି ଅସୁରେ, ମାରିବେ ସବୁ ଶିଶୁ ପୁଅ ଭୂମିତ୍ର ଦଣ୍ଡେ ହେନ ରହ। କହି ଚଳିଲେ ବସୁଦେବ ନନ୍ଦର ମନ ଉଦବେଗ। ଶୁଣିର ମିତ୍ରର ବଚନ ଛନ୍ଦ ନନ୍ଦର ମନ ଛନ୍ନ ଛନ। ଶକଟେ ନାନା ଦ୍ରବ୍ୟ ଭରି ଚିନ୍ତନ୍ତି ପ୍ରଭୁ ନରହରି। ବାଜଇ ଶଙ୍ଖ ବେରିତୁର ନଗରୁ ହୋଇଲେ ବାହାର। କୃଷ୍ଣ ଆଦେଶ ଶିରେ ଘେନି କହିଲେ ଶୁକ ମହାମୁନି। ସୁଜନେ ଶୁଣ ହରିଲୀଳା, ଏ ଭବ ସାଗରକୁ ଭେଳା। ଏ ନାବେ ବସ ଭ୍ରାନ୍ତି ଛାଡ଼ି, ନାମର ମୋହେ ଜଳେ ବୁଡ଼ି। ନାମ ରୂପକ ମୋହ ଜଳରେ ବୁଡ଼ିବା ପାଇଁ ଏଠି ଭାଗବତ ଭଗବାନ ଉପଦେଶ ପ୍ରଦାନ କରୁଛନ୍ତି। ନାମ ରସ କଣ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ନାମର ଆଶ୍ରୟରେ ରହିବା ପାଇଁ ଶ୍ରୀ ଭାଗବତ ଭଗବାନ ଏଠି ଉପଦେଶ ପ୍ରଦାନ କରୁଛନ୍ତି। ସୁଜନେ ଶୁଣ ହରି ଲୀଳା, ଏ ଭବ ସାଗରକୁ ଭେଳା। ଭବରୂପ ସାଗରରେ ଯେଉଁଠି କୌଣସି ଯୋଗ୍ୟତା କାମ ଦିଏ ନାହିଁ, ଆପଣ ଯେତେ ବଡ଼ ପଦବୀରେ ଥାଆନ୍ତୁ, ରାଷ୍ଟ୍ରପତି ହେଇଥାନ୍ତୁ, ପ୍ରଧାନମନ୍ତ୍ରୀ ହେଇଥାନ୍ତୁ, କଲେକ୍ଟର ହେଇଥାନ୍ତୁ, କେତେ ବଡ଼ ଅଫିସର ହୋଇଥାନ୍ତୁ, କିନ୍ତୁ ସେ ଜାଗାରେ ଏସବୁ ପଦବୀ କିଛି କାମ ଦେବନି। କର୍ମ ନେଇକି ଫଳ ନିଶ୍ଚିତ ମିଳିବ। କିନ୍ତୁ ଯେଉଁମାନେ ଭାଗବତ ଭଗବାନଙ୍କର ଆଶ୍ରୟରେ ଥିବେ, ହରିନାମର ଆଶ୍ରୟରେ ଥିବେ, ହରିନାମ ସଂକୀର୍ତ୍ତନ କରୁଥିବେ, ମହାମନ୍ତ୍ରର ଜପ କରୁଥିବେ, ସେମାନେ ହିଁ ଉଦ୍ଧାର ପାଇବେ। ଏନା ବେବସ ଭ୍ରାନ୍ତି ଛାଡ଼ି ନାମର ମୋହ ଜଳେ ବୁଡ଼ି, ସମ୍ପଦ ସ୍ୱପ୍ନେ ପ୍ରାୟ ଦୃଶ୍ୟ ଏଣେ ଯେ ନ କର ବିଶ୍ୱାସ। ଯେତେ ପ୍ରକାର ଐଶ୍ୱର୍ଯ୍ୟ ଅଛି, ସମ୍ପଦ ଅଛି, ଏସବୁ ସ୍ୱପ୍ନ ଭଳିଆ, ଇଏ କେବେ ବୋଲି ପରମାନେଣ୍ଟ ରହିବ ନାହିଁ। ଏଣେ ନ କର ଯେନ ବିଶ୍ୱାସ, ନିରତେ ଚିନ୍ତ ନରହରି ନାମର ଶୂନ୍ୟ କୋଳ କରି। ଗୋବିନ୍ଦ ନାମ ଜ୍ଞାନରସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟାଂ ଦଶମସ୍କନ୍ଧେ ବସୁଦେବ ନନ୍ଦ ସମାଗମେ ନାମ ଷଷ୍ଠୋऽଧ୍ୟାୟଃ। ଓଁ ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମं ଯଦି ଶୁଦ୍ଧମସଧଂ ବା ମମ ଦୋଷ ନ ବିଦ୍ୟତେ। ହରିଃ ଓଁ। ଶାନ୍ତି ଶାନ୍ତି ଶାନ୍ତିଃ। ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ। ଜୟ ଜଗନ୍ନାଥ। ଆପଣମାନେ ଏତେ ସମୟ ଦେଇ ଏଇ ଯେଉଁ ଭାଗବତ ମହାପୁରାଣ ଶ୍ରବଣ କଲେ, ନିଶ୍ଚିତ ଆପଣମାନେ ଧନ୍ୟ। ବହୁତ କମ୍ ଲୋକ ରହିଯାଇଛନ୍ତି ଏ ସଂସାରରେ ଏ କଳି କାଳରେ, କାହିଁକିନା ସମସ୍ତଙ୍କ ମତି ଭ୍ରମ ହୋଇଛି। ଅନ୍ୟ ନାଚ ଗୀତ, ଯେଉଁ ଅନ୍ୟ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ସମସ୍ତେ ଦେଖିବେ, କିଛି ପ୍ରୋଗ୍ରାମ ଦେଖିବେ ଯେଉଁ ପ୍ରୋଗ୍ରାମ କି ଆମକୁ ନରକକୁ ନେଇଯିବ। କିନ୍ତୁ ଭାଗବତ ଭଗବାନଙ୍କୁ କିଏ, ଏ ଯେଉଁ ଭଗବାନଙ୍କର କଥା ଏକୁ କିଏ ଶୁଣିବ? କେବଳ ସେଇମାନେ ଯେଉଁମାନଙ୍କର ପୂର୍ବ ଜନ୍ମର ସଂସ୍କାର ଥିବ କିମ୍ବା ଉଚ୍ଚ କୂଳରେ ଜନ୍ମ ହେଇଥିବେ। ଉଚ୍ଚ କୂଳ ମାନେ କୌଣସି ଜାତି ନୁହେଁ, ଯେଉଁମାନଙ୍କର ସଂସ୍କାର ଘରେ ଜନ୍ମ ହେଇଥିବେ, ବାପା ମାଙ୍କର ସଂସ୍କାର ଥିବ, ସେଇମାନେ ଏ ଭାଗବତ କଥାକୁ ସେମାନେ ଶୁଣିବେ ଏବଂ ସେମାନେ ହିଁ ଯୋଗ୍ୟ ଶୁଣିବା ପାଇଁ। ତେଣୁ ଆପଣମାନେ ଏକୁ ଶୁଣିଛନ୍ତି, ଆପଣମାନଙ୍କୁ ବହୁତ ଧନ୍ୟବାଦ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, କୃପା କରିକି ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ଫେସବୁକ୍ରେ ଦେଖୁଛନ୍ତି, ଫଲୋ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ଆଗାମୀ ଅଧ୍ୟାୟରେ ଯେତେବେଳେ ଭିଡ଼ିଓ ପଡ଼ିବ ଆପଣମାନେ ଦେଖିପାରିବେ। ସମସ୍ତଙ୍କୁ ଜୟ ଜଗନ୍ନାଥ।